କାଣା କହେମି ଭାଇ ବିରାଜ ବୋଲି ମାନୁଛେ ତମକୁ, ଆମକୁ ଟିକେ ସହଯୋଗ କରବ।
ଆର୍ ସହଯୋଗ ନେଇ କଲ ବୋଲେ 500 ଟଙ୍କା ମୋବାଇଲ ହେଲେ କେତେ ନେବ ଗୋ?
ହଁ।
ମୋବାଇଲ ଗୋଟେ ଖାଲି ହେଲେ ହେଲା।
ହେଲା।
ମା ମୋବାଇଲ ନାଇଁ ଆନତ। କହ କହ କଳା କହ୍ନେଇ ପ୍ରଭୁ ବ୍ରଜମୋହନ, ପ୍ରଭୁ ବ୍ରଜମୋହନ।
କାଁ ହଉଛି ଗାଇତେ?
ରାଧା କି ଉଚୁକି ହଇଲା ଆଜ ଦେବ ପ୍ରମାଣ। ତମର ମାଇ ତ ଜିଭ ଚାବିକିରି ମରି ଯାଇଛେ, ଉଚକି ହେଇଛେ ଭାଇ ଖେ କିଏ ମରୁଥା ବଇଲା ଆର୍ ମାଇ ମାଇ ହଉଛ ତମେ ଇନ।
ବାଇରି ପାଗଲି ହେଲାନ ଗାଁ ଗାଁ ମାରି।
ବାଇରିଟା ବଲସନ୍। ଆଗ ବଡ ମା ଉଚକି ହଉଥିଲା କାଇଁ ଗୋ?
କାଣା ଦେଖିଛେ ହେ ମୋର ବଡ଼େଇ ହାଡ଼େ ଚୁଚୁ ୟାର।
ଅମରି ଭନା ହେ ବନ୍ଦ କଲି ଯେନ୍ ଅମରି ଭନା।
ବବଲୁ ଶୁନ ତ ବୋ, ଡଲୁର ବା ତ ଆ। ହବ ତୁଇ ଦୁଃଖ କାଁ ହେଲା ହେସୁ ବାବୁ?
କିଛି ନାଇଁ ଯେ ମୋର ଭାଇ ମତେ ବୁଆ ବଲବା, ତମର ଭାଇ ତମକୁ ବୁଆ।
ମୁଇଁ କାଁ ଜାନିଛେ ତୋର ଭାଇ ବୋଲି।
କହ କହ କଳା କହ୍ନେଇ ପ୍ରଭୁ ବ୍ରଜମୋହନ, ପ୍ରଭୁ ବ୍ରଜମୋହନ।
ମଲମଲେଇ ଯାଉଛେ କେନ୍ତା।
ରାଧା କି ଉଚୁକି ହଇଲା ଆଜ ଦେବ ପ୍ରମାଣ।
ଶୁନ ତ ଯେ ତୁଇ ପତରା, ଅନେକ ଡୁଡୁଆ ତ ଆସୁଛନ୍ ଯେ ରାଧା ଇ ଗାଁରେ କେବେ ଉଚକି ହଉଛେ ନା ପହଲା ପତରା।
ଆଗ ଇ ଗାଁ ଥି ନାଇଁ ହେଲା ଯେ କାଁ ହେଲା?
କେନ ସେ ହେଲା?
ଉଚକି ତ ହେଇଛେ, ମୁଇଁ ଦେଖିଛେ ଗୋ।
ସତେ ଦେଖିଛୁ?
ସତେ ଦେଖିଛେ।
ସତେ ଦେଖିଛୁ?
ହଏ।
ତୋର ମୁଡ ଖା ବୋଲ ତ।
ଆଗୋ ତମର ମୁଡେ ଯେନ୍ ମଇଲି ମାନ ଅଛେ ମା ନି କହ ତ।
କାଁ ହେଇଛେ ମା, ମୁଡ ଛଡେଇକି ରାଜି ହେଇଛେ, ଦେଖୁଛୁ କି ନାଇଁ ସେପ୍ତା ମାରିକି।
ସେ ଆଗ ବାବୁ, ତମର ମାଇ ଯେନ୍ ଉଚକି ହେଇ ଯାଇଥିଲା, ନି ମରି ଗୋ, କେତେ ଜଣ ତାହାକେ ମୁକ୍ତି କେ ବଞ୍ଚେଇଛନ୍ ବଲ ତ।
ହଁ। ହଁ।
କେତେ ଜଣ ମିଶି ବାବୁ ଗୋ ତାକୁ ମୁକ୍ତି ଯେ କଲେ। ପୁରାଣକୁ ଚାହିଁ ବାବୁ ଗୋ ଚାଣ୍ଡାଳ ଯେ ଲେଖିଲେ। ଆଗୋ ବାବୁ।
ହଁ।
ତମର ମାଇ ମୋର ବାଟଟା ନେଇ ମରି ପିଲା, ଉଚକି ହେଇଯିବାରଟା ଯାଉଥିଲା।
ହଁ।
କାଁ ହେଇଛ ଜାନିଛ?
ଏ ପକ୍କା ଠକରିଟା, ପକ୍କା ଠକରିଟା।
ଆଗ ମୁଇଁ ଠକରି ନି ପିଲା, ବୁଢୀ ହେଲି ନ ଆର୍ ଠକର କଥା କେନ କହିସି ମୁଁ ଗୋ।
ହଏ ଗୋ, ଏଛେନ୍ ଉଚକି ହେଇଥିଲା ପହିଲା, ଆରେ ସେନା ଫେର ନାଇଁ ହେଇ ବୋଲଛୁ।
ଆଗୋ ତମର ମାଇ ଉଚକି ହେଇଯାଉଥିଲା ଯେ ପିଲା, ତାକେ ବଚାବାରଟା ବଚେଇଛନ୍ ଗୋ। କେତେ ଜଣ ତାହାକେ ବଚାଲେ। ଆର୍ କେ ରସି ଥି ଉଚକି ହଉଥିଲା? ସେଟା ସକାଳ ବେଲି କି ବେଲବୁଡ଼ା କି ବେଲା କି କେନ୍ ସେମାତି ଉଚକି ହେଇଯାଉଥିଲା?
ଯା ତୋର ପର୍ସନ କେ ଜୁହାର ରେ ମାର, ତତେ ବି ଜୁହାର।
ଭଲେ ଥ।
ତୋର ଆ
ମାମୁ ଗୋ, ଆଟୁ ଛାକେ ବଇଁଶୀ ବାଡ଼ି ଧରିକିରି କୃଷ୍ଣ ହେଲେ ହେବା କାଇଁ ପିଲା?
ତ କାଁ ହେଲା ଏବେ?
ଦେଖ ନ କୃଷ୍ଣ କେନ୍ତା ବଂଶୀ ଧରିଛନ୍ ତଲକେ ଏନ୍ତା କରି କୃଷ୍ଣ ମାନେ ବଂଶୀ ଧରସନ୍ କାଇଁ ଗୋ?
ନାଇଁ, ଉପର କେ ଟେକେଇ କରି ଧରବେ ଗୋ ମଇଁଷି ମାନେ।
ଏନ୍ତା ହେଲେ ନାଇଁ ଧରତ ଗୋ।
ଦେଖ ହୋ।
ଆଗ ବାବୁ ଆର୍ ଗୁଟେ କଥା, କାଇଥୁ ଲାଗି ତମର ମାଇ ଉଚକି ହୋଇଯାଇଥିଲା?
ଆ ହୁଁ।
ଆଉ ଗୁଟେ କଥା ସେଥିରେ ଅଛି, ଯଦି ତମର ଭୁଲ ଅଛେ ତମର ଲାଗି ଯାଇଥିବା ବି ନାଇଁ କା?
ଫେର ଅଛେ।
ମା ଆ ହେ କାଣା ଦେଖୁଛ ଗୋ ମତେ?
ଏଟା ବାଉରି ହେଇଗଲା କାଁ ବୋଲଲେ।
ଆର୍ ଗୋଟେ କଥା ଜାନିଛ ମା, ମାଇ ମାଇ ହେସ ତ ସେ ଛୋଟ ବେଲେ ତ ଯାଇଥିଲ ଘା ନାଇଁ ପରେ ଗୋ, ଯେନ୍ ଯାଇଥିଲ।
ବାପରେ, ବାଉରି ହେଲା।
ଆଗ ମାମୁ ଶୁନ ଟିକେ, ତାର ତ ଚାରିଟା ଦୁଆର ଅଛେ ମା।
ଶୁଣୁଛ ରେ ମା? ହଏ।
ଗୋଟେ ଜାଗାରେ ଚନ୍ଦ୍ରସେନା, ଗୋଟେ ଜାଗାରେ ତାର ମା, ଗୋଟେ ଜାଗାରେ ତାର ବହନ, ଗୋଟେ ଜାଗାରେ ତାର ବୁଆ। ସଭେ ତ ଯୁଗ ଆଛ, ତମେ କେନ୍ତା କରି ଚୋର ପଶି ଯାଉଛ ତାର ଘର?
ଏ ବୁଆ, ମାର ଭିତରୁ କରି ନାଇଁ ପୁଣି କରି ଯିବ ସାନ କେ। ଏନ୍ତା କୋନ ଯେ।
ପୁରା ଆଇଛ। ଇ କଥା କହିବ ବେଲେ ତମର ମାଇ ନିକେ ଯିମି ଆର୍ ତମର ମାଇକେ ଦୁଲେଇ ଦୁଲେଇ ଆନମି ନାଇଁ ପରେ ଗୋ।
ବାବା ନିଟା ନୁହେଁ ଆମର ମାଝି।
ନାଇଁ ତମର ମାଇଜି ମୁଇଁ ବେଲା କହୁଥିଲି।
ସଖା,
ହଁ ସଖା।
କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ ଯେ ଦୂତୀ ବେଶଭୂଷଣ ପିନ୍ଧଲା ଆର୍ କୃଷ୍ଣକେ କହିଗଲା ଯେ କାଁ ବୋଲିକରି କହୁଛେ, ତ୍ରେତୟା ଯୁଗେ ତ ରାମଚନ୍ଦ୍ର ଅବତାର ହେଲ, କେଡ଼େ ଦୁଃଖେ ତୁମେ ରାବଣ କେ ମାଇଲ, ସେ ସୀତା ରାଧା ହେଇକିରି ଜନ୍ମ ହେଇଛି, ଆର୍ ତୁଇ ସେ ବ୍ରହ୍ମାଙ୍କର ଅଭିଶାପ କେ ତୁଇ ଭୁଲି ଗଲୁ କାଁ ଭାଇ?
ହଏ ହଏ। କାଁ ବୋଲି? ହଏ। ହଏ ହଏ ହଏ।
କୃଷ୍ଣ ଚିନ୍ତା କରି,
ଓରାଟା ହଉଛେ କି ଦୁଇଟା ନାଇଁ
କୃଷ୍ଣ ଯେତେବେଳେ ଚିନ୍ତା କରିଦେଲେ, କୃଷ୍ଣ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆଗ ମୋର ଦୂତୀ ଦିନେ ଅନଙ୍ଗ ବେଦନା ସହି ନେଇ ପାରିଲି।
କାଇଁ ସହେବ?
ରାଧା ରାଧା ବଳି ରାଧାର ମନ୍ଦିର କେ ଗଲି ଗୋ, ଆଗୋ ପ୍ରାଣ ଧନ
ହେ। ହଁ।
ଦୂତୀ ଗୋ।
ହଏ ଗୋ ବାବୁ।
ଇ ରତ୍ନ ପଲଙ୍କରେ ରାଧା କରିଛି ଶୟନ ଗୋ, ଆଗୋ ପ୍ରାଣ ଧନ।
ହଏ।
ରତ୍ନ ପଲଙ୍କରେ ରାଧା କରିଛି ଶୟନ ଗୋ।
ହେ ପ୍ରାଣ ଧନ।
ମାଗରେ।
ହଏ ଗୋ।
କେନ୍ତା ହଉଛେ ବୁବୁରା ଦେଖୁଛୁ କାରେ ମା?
ନାଇଁ କହିଲି ପାନ ପିଅ ରେ ପୁତା, ପାନ ପିଅ ଦୁଇ ଜଣ କେ ବୋଲୁଛେ ତ।
ବୁବୁରା ଟୋଟି ଶୁଖି ଯାଉଛେ, ଖାକେ ଖା ପାନି।
ଦୂତୀ ଗୋ, କୃଷ୍ଣ ଭଗବାନ ସମ୍ଭାଳି ନି ପାରିଲେ କନ୍ଦର୍ପର ବେଦନାକେ।
ହଏ। ହଏ ହଏ ହଏ।
ଆର୍ ଯେତେବେଲେ ରାଧାର ମନ୍ଦିର କେ ଯାଇଛନ୍, ଯେ ରାଧା କୃଷ୍ଣ କେନ୍ତା କରିଛନ୍?
ହଏ ଗୋ, କେନ୍ତା କଲେ? କେନ୍ତା କରିଛନ୍ ଗୋ ବାବୁ?
ଆଗ ରତ୍ନ ପଲଙ୍କରେ ରାଧା ସଙ୍ଗେ ଗୋ ସଜନୀ, 64 ବନ୍ଧେ ରାସ କଲେ ବେଣୁ ପାଣି ଗୋ, ଆଗୋ ଦୂତୀ ସହି। ଏ କନ୍ଦର୍ପର ବାଧା ମତେ ଦେଲା ସତେ ଦହି ଗୋ, ଆଗୋ ଦୂତୀ ସହି। ଦୂତୀ ଗୋ, ରାଧା କୃଷ୍ଣ ଯେତେବେଳେ ରତ୍ନ ପଲଙ୍କରେ ଶୋଇଛନ୍, ଇ ସମୟରେ କିଏ ଆସିଲା ଜାଣିଲ କାଁ?
ହଏ ହଏ। ହଏ ହଏ। କିଏ ଆସିଲା ବାବୁ?
ଆଗୋ ଚନ୍ଦ୍ରସେନା ଗୋଷ୍ଠରୁ ଆସି ପହଞ୍ଚିଲା, ରାଧାର ସଙ୍ଗେ କୃଷ୍ଣ ଖଟେ ଶୋଇଛେ ଦେଖିଲା ଗୋ, ଶୋଇଛେ ଦେଖିଲା। ନିଶେ ଆସି କାଳ ଯମ ପ୍ରବେଶ ହୋଇଲା ଗୋ, ଶୋଇଛେ ଦେଖିଲା। ସଖା, ଚନ୍ଦ୍ରସେନା ଦେଖିଦେଲା ଏ ରାଧା କୃଷ୍ଣ ପଲଙ୍କରେ ଶୋଇଛନ୍।
ହଏ ହଏ।
ହେଲେ ଚନ୍ଦ୍ରସେନା କାଁ ବୋଲୁଛେ ରାଧା କେ?
କାଁ ବୋଲୁଛେ?
ଏ ଆହାରେ ବିଟପି ଏବେ ତୋର ଲାଗି ମୁହିଁ, ଆର ପ୍ରତିଦିନ ଗୋପପୁରେ, ଆର ପ୍ରତିଦିନ ଗୋଷ୍ଠରେ ଯାଇ ରହୁଛଇ। ଏ ଆହାରେ ବିଟପି ଏବେ ତୋର ଲାଗି ମୁହିଁ, ପ୍ରତିଦିନ ଗୋଷ୍ଠରେ ଯାଇ ରହୁଛଇ। ଆରେ ଚନ୍ଦ୍ରସେନା ଆସି ସତେ ଆସିଲା, ଚନ୍ଦ୍ରସେନା ପହଞ୍ଚିନ ଆସିଲା। ଏ ବାବୁ କେନ୍ତା କରବୁ ତୁହି ନୀଳ ମାଧଇ, ମୋର ଘରକୁ ଯାଅତି ପଲାଇ ନୀଳ ମାଧଇ।
ଏଟା କେବେ ହେଲା ହେ ଛୁଆ?
ଇମା କେବେ ହେଲା ତମେ ସୋର ନାଇଁ ପାଇ।
ମୁଇଁ ନେଇ ଜାନବାର ପୁତା ଛାଣା ଦେଖିନି ଯେ ସୋର ପଡୁଛେ। ଆହା, ତାର ମା ଭଳିଆ ଡଗୋ ଡଗୋ ଦେଖୁଛେ।
ଆଗୋ ମା ତାର ମା ଏ ତ ମୁଇଁ ନାଇଁ ଦେଖବା କାଏଁ
ହଁ ଗୋ, ତାର ମା ହଁ।
ସଖା, ଚନ୍ଦ୍ରସେନା ରାଧା କେ ଦେଖିଦେଲା ଯେନ୍ତା, ସେ ଚନ୍ଦ୍ରସେନା କାଁ ବୋଲିছে ରାଧା କେ?
ହଏ ହଏ କାଁ ବୋଲୁଛେ?
ଏ ଆହାରେ ବିଟପି ଏବେ ତୋର ଲାଗି ମୁଗି ପ୍ରତିଦିନ ଗୋପପୁରେ ଯାଇ ରହୁଛଇ।
ଟିକେ ଲାଗଲା।
ନା ଗୋ, କେନ୍ତା ହେ ଡଗୋ ଦେଖୁଥା।
ହଏ
ଆଉ ସେ ବାବୁକେ ଦେଇଦେଲ ଆଶୀର୍ବାଦ କେ ନେଇ ଦେଇଥିତା।
ନେଇ ଯାଉଛନ୍ ଟପକିରି।
ଦୁତି ଗୋ, ଇ ପୁତ୍ରର ନାଁ ତ ସକାଲେ ଦିଆ ହେବାର, ଆଶୀର୍ବାଦ କରା ହେବାର।
ହଏ ହଏ
ଇ ପୁତ୍ରର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବାର, ତାଙ୍କର ସହପରିବାର ସୁଖରେ ରହନ୍ତୁ ବଲାନ ଦେଖବାର, ପାଠ ସାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରୁ ବଲାନ ଦେଖବାର, ସଦା ସର୍ବଦା କଣ୍ଠରେ ସରସ୍ୱତୀ।
ହରି ବୋଲ ହରି ବୋଲ ହରି ବୋଲ।
ଆଉ ମରତେ ମନ ନାଇଁ କରବାର, ମନଟା ତ ତୋର ଅଛି, ମୁଇଁ କାଁ କରିବି?
ନାଇଁ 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 ଦେଖୁଛ ମତେ କେନ୍ତା ଡୋଗୋ ଡୋଗୋ।
ଦୁତି ଗୋ, ସଦା ସର୍ବଦା କଣ୍ଠରେ ସରସ୍ୱତୀ ଓ ଗଣେଶ ବିରାଜମାନ କରୁ ବଲାନ ଦେଖବାର।
ହଏ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଆଉର ବାରେ, ଆଉର ବାରେ, ଆଉର ବାରେ।
ଆର ବଡ ହେଲେ ଡାକ୍ତର ହେଇକିରି ତମର ମାନଙ୍କର ଏନ୍ତା ଯେନ୍ ନାଇଁ କା ଚୋର ମାନକୁ ବିଚାରେ ସୁଇଆ ଢୁସି
ଏ ବାବୁ, ମା ବୋଲ ତ, ମା ବୋଲ, ମା ବୋଲ।
କହିବା ନାଇଁ କା?
ଡଗୋ ଡଗୋ ଦେଖୁଛେ ରେ ମା।
ସଖା, ଯେ ଚନ୍ଦ୍ରସେନା ରାଧାକେ କହୁଛେ,
କାଣା ହେଲା ସେନୁ?
ଚନ୍ଦ୍ରସେନା ରାଧାକେ କହୁଛେ ରେ ବିଟପି, ଇ ତୋର ଲାଗି ବୋଲି ମୁଇଁ ଗୋଗଷ୍ଟରେ ସବୁଦିନ ରହୁଛେ, ଆର୍ ତୁଇ ସବୁଦିନ ପରପୁରୁଷକେ ଘରକେ ଫସଉଛୁ।
ହଏ ହଏ ହଏ
ଆଜି ତତେ ନେଇ ରଖେ ଆର୍ ମୁଇଁ ନିଶ୍ଚୟ ମାରିଦେମି ବୋଇଲା।
ଠିକ ଅଛି।
ହଏ ଗୋ ବାବୁ
ହେଲେ ରାଧା କୃଷ୍ଣ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଆହାରେ କନାଇ ଏବେ ତୋର ଲାଗି ମୁହି,
ହଏ
ଆର୍ ପ୍ରତିଦିନ ଗୋପପୁରେ ନିନ୍ଦା ପାଉଛଇ, ଆର୍ ପରପୁର ଆରେ ଚନ୍ଦ୍ରସେନା ପହଞ୍ଚିଣ ଆସିଲା, ଏ ଆଜି କେନ୍ତା କରବୁ ତୁଗି ନୀଳ ମାଧଇ, ଏ ମୋର ଘରୁ ଯାଅ ତୁଇ ପଲାଇ କଲା କନାଇ, ତୋର ମୁଖେ ଟିକେ ଲାଜ ନାହିଁ କଲା କନାଇ।
ହଏ ଗୋ
ରାଧା କହୁଛେ କୃଷ୍ଣକେ, ରେ କାହ୍ନୁ, ତୋର ଲାଗି ବୃନ୍ଦାବନେ, ତୋର ଲାଗି ଅମ୍ବିକା ବନେ, ତୋର ଲାଗି ରୁଦ୍ର ବନେ, ତୋର ଲାଗି କୁଞ୍ଜ ବନେ, ମତେ ଏଇ ଗୋପପୁର ସାରା ବିଟପି ବୋଲୁଛନ୍।
କାଁ ବୋଲୁଛନ୍? ହଏ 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 ଗୋ।
ଘାଟକେ ଗାଧି ଗଲେ ହାତ ସେ ରାଧା ଆଲା ବୋଲୁଛନ୍।
ହଏ ହଏ।
ମୁଇଁ କେନ୍ ଠାନକେ କଦମ ଗଛକେ ଗଲେ ବି ଆଦେ ଆସଲା ବୋଲି ମତେ ଅଧା ବାଟ ଦେଖୁଛନ୍।
ଓହୋ।
ହଏ ହଏ।
ତୋର ଲାଗି ମୁଇଁ କେତେ ଅପମାନ ପାଇଲି ନ।
ହଏ ଗୋ।
ଆଜି ଚନ୍ଦ୍ରସେନା ପହଞ୍ଚି ପଡିଲା
ମହା କଷ୍ଟ।
ହଏ।
ଆର୍ ତୋତେ ଆର୍ ମତେ ଜୀବନରେ ମାରିଦେବା, ତୁଇ କେନ୍ତା କରବୁ ଯେ ଦେଖ।
ହଏ ଗୋ ବାବୁ।
ହଁ।
କୃଷ୍ଣ ଭଗବାନ କେନ୍ତା କରୁଛନ୍?
କେନ୍ତା କଲେ?
କେନ୍ତା କରୁ
ଆଗୋ ବାଳକ ରୂପକେ ଦୂତୀ ମୁଇଁ ସେ କାଳେ ଧରିଲି, ଆଗୋ ପାଚେରୀ ଡେଇଣ ଦୂତୀ ଚାଲିଣ ମୁଇଁ ଗଲି।
କେଡ଼କିଟେ ହେଇଥିଲ?
ଆଗୋ ବାଳକ ରୂପକ ଦୂତୀ ସେ କାଳେ ଧରିଲି, ଆରେ ପାଚେରୀ ଡେଇଣ ଦୂତୀ ଗୋ ମୁଇଁ ଫେରିଣ ଯେ ଗଲି। କୃଷ୍ଣ ବାଳକ ରୂପ ଧରିକିରି ପଳେଇ ଗଲେ, ହେଲେ ରାଧା ଘରେ ଏକଲା ରହିଗଲା।
ହଏ ହଏ। ହଏ ଗୋ ବାବୁ।
ଯେ କେନ୍ତା କରୁଛନ୍ ରାଧା?
କେନ୍ତା କରୁଛନ୍?
ଆଗୋ ମୋର ଧନ, ଆଗୋ ଇ ଅମଲିନ ବସ୍ତ୍ର ରାଧା ଖଣ୍ଡେ ପିନ୍ଧିଥିଲା, ଆଗୋ ତହିରୁ ଟିକେ ଦୂତୀ ଚିରିଣ ଯେ ଦେଲା। ଦୂତୀ ଗୋ, ଅମଲିନ ବସ୍ତ୍ର ଯେତେବେଳେ ରାଧା ପିନ୍ଧିଛେ, ଟିକେ ଚିରି ଦେଲା ଆର୍ ଚାଲରେ ବାନ୍ଧି କରି, ଚାଲ ବୋଲେ ପାଟି,
ହଏ ହଏ। ହଏ ହଏ। ମାନେ ତାର ଧଡ଼ିକେ ଚିଲ୍ଲା।
ହଏ ହଏ।
ଚାଲରେ ବାନ୍ଧି କରି ରାଧା ଉଚକି ହେଇଦେଲା।
ହଏ ଗୋ।
ଯେତେବେଳେ ରାଧା ଉଚକି ହେଇଦେଲା, ଆଗ ପାଞ୍ଚ ସାତ ଗୋପୀ ଆସି ରାଧାକେ ଚେତାଲେ।
ହଏ ହଏ।
ଆଗ ଚନ୍ଦ୍ରସେନା ମାମୁଁ ମୋର ସେ ରଜୁ କାଟିଲେ। ଦୂତୀ ଗୋ, ଯେତେବେଳେ ଚନ୍ଦ୍ରସେନା ରାଧାର ରଜୁକେ କାଟିଦେଲେ,
ହଏ ଗୋ ବାବୁ। ହଏ ହଏ।
ଇମ ସମାଜରେ ପାଞ୍ଚ ସାତଟା ଗୋପୀ ଆସିକରି ରାଧାକେ ଚେତା କରାଲେ।
ହଏ ହଏ।
ଯେତେବେଳେ ରାଧାକେ ଚେତା କରାଲେ, ଚନ୍ଦ୍ରସେନା କେନ୍ତା କଲା ଜାଣିଛ?
କେନ୍ତା କଲା?
କେନ୍ତା କଲା ବାବୁ?
ଆଗୋ ଚନ୍ଦ୍ରସେନା ମାମୁଁ ମୋର ରାଧାର ଗୁଡ଼କେ ଘଷିଲା।
ଏ ଭଗବାନ, ଗୁଡ଼କେ ସେ ବୁପରା ଆସଲା ଗୁଡ଼କେ ଖସୁତା ନାଇଁ ଖସିବା।
ଆଗୋ। ହଏ, ମାଇଝିର ଗୁଡ଼କି।
ଆହା,
ଆଗୋ, ଯାହା ହେଲେ ବି ତମେ ହେରା ମାନେ ଆମ ମାଇଝି ମାନଙ୍କୁ କାହିଁ ପାରବ?
କାହିଁ ପାରମୁ ରେ ମା, ତମର ବଡ କଲଜା।
ଦୂତୀ ଗୋ,
ହଏ।
ପୁରାଣ ଶାସ୍ତ୍ର ପ୍ରମାଣ ଦେଇଛି।
ପ୍ରମାଣ ଯେନ୍ଟା ଦେଇଛେ।
କାଣା ପ୍ରମାଣ ଦେଇଛେ?
କାଁ ବୋଲି ଗୁରୁ ପ୍ରମାଣ ଦେଇଛି ଜାଣିଛ?
କାଁ ବୋଲି ଗୋ ବାବୁ?
ଇ ନବଦା ଭକତି ମଧ୍ୟେ,
ହଏ ହଏ।
ଇ ନବଦା ଭକତି ମଧ୍ୟେ
ହଏ।
ଆର ଗୋପୀ ଭକ୍ତି ଶ୍ରେଷ୍ଠ ଗୋ, ସେହି ଶ୍ରେଷ୍ଠ। ନବଦା ଭକତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ,
ଗୋପୀ ଭକ୍ତି ଶ୍ରେଷ୍ଠ।
ଗୋପୀ ଭକ୍ତି ଶ୍ରେଷ୍ଠ। ଯେ ନଅଟା ଭକ୍ତି ଅଛେ, ନଅଟା ଭକ୍ତି ଭିତରେ ଗୋପୀ ମାନଙ୍କର ଭକ୍ତି ଶ୍ରେଷ୍ଠ।
ହଏ ହଏ।
ସେ ଗୋପୀଙ୍କର ଭକ୍ତି କିଏ କରବାର କଥା ଜାଣିଛ କାଁ?
କିଏ କରବାର କଥା?
ଆରେ ଗୋପୀ ଭକ୍ତି କରିଥିଲେ, ଏ ଗୋପୀ ଭକ୍ତି କରିଥିଲେ ଯିବ ଗୋ ବୈକୁଣ୍ଠ ଗୋ ବୈକୁଣ୍ଠ। ଆଗୋ ଝିଅଟେ କି ପୁଅଟେ ଗୋ? ହଁ,
ପୁଅଟେ ଗୋ।
ଇ ପୁତ୍ରର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ।
ସଦା ସର୍ବଦା ଗ୍ରାମର ଦେବାଦେବୀ ଛତ୍ର ଘୋଡ଼ାଇ ରଖନ୍ତୁ ବଲାନ ଦେଖବାର।
ହରି ବୋଲ।
ପାଠ ଶାଠ ବୁଦ୍ଧି ବିଦ୍ୟାରେ ପ୍ରଥମ ସ୍ଥାନ ଅଧିକାର କରୁ ବଲାନ ଦେଖବାର।
ହରି ବୋଲ।
ତାଙ୍କର ମା ବାପାର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ।
ତାଙ୍କର ଗୃହରେ ଧନରତ୍ନ ପରିପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ।
ଦୂତି ଗୋ।
ଏ ନାଇଁ ଦେଖୁଛ କେନ୍ତା ମନେ ଡାଇ କଲାନ ଯେ।
ଏ ମାମା ତାର ମା ବୋଲୁଛେ ତୋତେ।
ଡାଇ ଡା। ହଏ।
ଆହା, ହେଲା ଦିଶୁଛ ଯେ ଗୁଟେ ଫେସ୍।
ନାଇଁ ରହିବା ମୋର ଯେନ୍ତା ଗୋଲ ମୁହିଁଟା ବି ହେନ୍ତା ଗୋଲ ଚକା ମୁହଁ ନାଇଁ ଦେଖ।
ଓଏ ଗୋ।